ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜିର କଭର ଷ୍ଟୋରିର ପ୍ରସଙ୍ଗରେ 4.5 କୋଟି ଓଡ଼ିଆ ପକ୍ଷଭୁକ୍ତ। କାହିଁକି ନା ଇଏ ହେଉଛି ସେମାନଙ୍କର ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଏଇଆ ଯେ ଗୋଟିଏ ଝିଅର ହତ୍ୟା ହେଲା, ଗୋଟିଏ ଝିଅର ମୃତ୍ୟୁ ହେଲା, ତାର ତଦନ୍ତ ମଧ୍ୟ ଚାଲିଛି, ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ରିମାଣ୍ଡରେ ନେଇକି ଅଧିକ ତଦନ୍ତ, ଅଧିକ ଖୋଳତାଡ଼ ମଧ୍ୟ ପୋଲିସ କରୁଛି। କିନ୍ତୁ ଗୋଟିଏ ରାଷ୍ଟ୍ରରେ, ଗୋଟିଏ ରାଜ୍ୟରେ ବିରୋଧୀ ରାଜନୈତିକ ଦଳମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ସମ୍ବେଦନଶୀଳ ପ୍ରସଙ୍ଗରେ ତଦନ୍ତରେ ସହାୟକ ହେବା ନା ତଦନ୍ତକୁ ବାଟବଣା କରିବା, ଲୋକଙ୍କୁ ଭ୍ରମିତ କରିବା ବିଭିନ୍ନ କଥା କହିକି, ନା ଲୋକମାନଙ୍କୁ ବ୍ୟବସ୍ଥା ଉପରେ ସାହସ ଜୁଟେଇବା ଯେ ହଁ, ଆମେ ଅପେକ୍ଷା କରିବା, ଏ ବ୍ୟବସ୍ଥାରୁ ଆମକୁ ଉତ୍ତର ମିଳିବ, କିଏ ସେ ହତ୍ୟାକାରୀ ଗିରଫ ହେବ, ସେ ହତ୍ୟାକାରୀକୁ କେମିତି ଦଣ୍ଡ ମିଳିବ ଏବଂ ପରିବାରକୁ କେମିତି ନ୍ୟାୟ ମିଳିବ, ସେ କଥା ଚିନ୍ତା କରିବା। କିନ୍ତୁ ତାହା ନ କରି ଯେତେବେଳେ ବିରୋଧୀ ରାଜନୈତିକ ଦଳ ରାଜନୈତିକ ରୁଟି ସେକା ଆରମ୍ଭ କରନ୍ତି, ସେତେବେଳେ ରାସ୍ତାରେ ଲୋକମାନେ ହଇରାଣ ହୁଅନ୍ତି, ସେମାନେ ପେଟ ପାଇଁ ଦହଗଞ୍ଜ ହୁଅନ୍ତି, ଦୋକାନ ବଜାରରେ ତାଲା ପରେ ଏମାନଙ୍କର ଅଘୋଷିତ ବନ୍ଦ ଡାକରା ପାଇଁ। ଅନ୍ୟପଟେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସେ, ଏଭଳି କିଛି ଚିତ୍ର ସାମ୍ନାକୁ ଆସେ ଯେଉଁଥିରୁ ସେମାନେ ରାଜନୈତିକ ରୁଟି ସେକିବା ପାଇଁ ଚିନ୍ତା କରନ୍ତି ଏବଂ ଭୋଟର ଆଶା ସେମାନଙ୍କ ମନ ଭିତରେ ରହେ ଯେ ଆଗାମୀ ନିର୍ବାଚନରେ ଆମେ କେତେ ଖଣ୍ଡ ଭୋଟ ଗୋଟେଇ ପାରିବୁ। ସେମିତି ଏକ ପ୍ରସଙ୍ଗ ମମିତାର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଆମେ ରଖିଛୁ ଯେ ମମିତାଙ୍କ ପାଇଁ ଏଇ ଯେଉଁ ବିକ୍ଷୋଭ, ନାରାବାଜି, ଆନ୍ଦୋଳନ, ଏ ପ୍ରକୃତ ଦରଦ ନା ଇଏ ପଞ୍ଚାୟତ ପାଇଁ ଭୋଟ? ଏ ପ୍ରସଙ୍ଗରେ ଆଜିର କଭର ଷ୍ଟୋରିର ଆଲୋଚନା। ଦର୍ଶକ ବନ୍ଧୁ, ଆଜିର ଯେଉଁ ପ୍ରଶ୍ନ, ଏ ପ୍ରଶ୍ନ ହେଉଛି ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ କଭର ଷ୍ଟୋରିରେ ପ୍ରଥମେ ସାମ୍ନାକୁ ଆସିବ ପ୍ରଶ୍ନ। କାହିଁକି ନା ଏ ପ୍ରଶ୍ନ ହେଉଛି 4.5 କୋଟି ଓଡ଼ିଆର ପ୍ରଶ୍ନ। ଏ ପ୍ରତିଟି ଓଡ଼ିଆର ମନ ଭିତରେ ଏ ପ୍ରଶ୍ନ ଜାଗ୍ରତ ହେଉଛି। ସେ ପ୍ରଶ୍ନ ସାମ୍ନାକୁ ମୁଁ ଆଣିବା ପାଇଁ ଚାହିଁବି ଯେ ମମିତା ମାମଲାରେ ଆଇନ କ'ଣ ତା ବାଟରେ ଯାଉଛି ନା ନାହିଁ, ଏ କଥା ସମସ୍ତେ ପଚାରନ୍ତୁ ନିଜକୁ। କେଉଁ ତଦନ୍ତ ଦାବି କରି ଅରାଜକତା ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି, ଏକଥା ଭାରତୀୟ ଜନତା ପାର୍ଟି ନିଜକୁ ପଚାରୁ, ଲୋକ ତାକୁ ପଚାରନ୍ତୁ। ଏବଂ ବିଜେପି ନିଜେ ହେବାକୁ ଏଠି ପୋଲିସ ଚାହୁଁଛି କି, ଏଠି ନିଜେ ବିଚାରପତି ହେବା ପାଇଁ ଚାହୁଁଛି କି ଯେ ତଦନ୍ତକାରୀ ଅଧିକାରୀ ସେମାନେ ହେବେ, ବିଚାର ବି ସେମାନେ କରିବେ? ଅଭିଯୁକ୍ତଙ୍କର ଗିରଫଦାରୀ ପରେ ବି ଆଉ କ'ଣ ପ୍ରକୃତରେ ଚାହୁଁଛି ଦଳ, ନା ନିଜ ଅନୁସାରେ କିଛି ଯାଉନାହିଁ ବୋଲି ସେଇଥିପାଇଁ ଏଠି ହୋ ହାଲ୍ଲା, ଲୋକଙ୍କୁ ହନ୍ତସନ୍ତ କରି ମାଇଲେଜ ରାଜନୀତି କାହିଁକି? ଏ ପ୍ରଶ୍ନ ବି ଲୋକମାନେ ଆଜି ପଚାରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ବିରୋଧୀ ଦଳଙ୍କୁ। ଆଇନ ବ୍ୟବସ୍ଥାକୁ ଅଙ୍ଗୁଳି ଦେଖାଇ ରାଜନୀତିକରଣ ପ୍ରକୃତରେ କରାଯାଉଛି କି? ସବୁଥିରେ ରାଜନୀତି, ନ୍ୟାୟ ମିଳୁନି ଏବଂ ଏଠି ପୋଲିସ ସରକାରର, ସବୁକିଛି ସରକାରର, ନିଜ ଅନୁସାରେ ମାମଲା ନ ଯିବାରୁ ଏଠି ଭାରତୀୟ ଜନତା ପାର୍ଟି ରକ୍ତ ଚାଉଳ ଚୋବାଉଛି କି ଯେ ସେମାନେ ଯାହାକୁ ଚାହୁଁଛନ୍ତି, ଯାହାକୁ ଟାର୍ଗେଟ କରୁଛନ୍ତି, ସେ ଲୋକଟି ଗିରଫ ହେଉନି? ପ୍ରତିଟି ସମ୍ବେଦନଶୀଳ ପ୍ରସଙ୍ଗକୁ ବାଟବଣା କରାଯିବା ପାଇଁ ଏଠି ଓଡ଼ିଶା ବର୍ଷରେ ଚିନ୍ତା କରାଯାଉଛି କି, ଭାରତବର୍ଷରେ ଚିନ୍ତା କରାଯାଉଛି କି? ଏବଂ ବିଭିନ୍ନ ମାମଲାରେ ଯେଉଁମାନେ ଜଡ଼ିତ ଅଛନ୍ତି ଅପରାଧୀ, ସେମାନେ ବି ବିକ୍ଷୋଭ କରୁଛନ୍ତି। ନୈତିକତା ଦୃଷ୍ଟିକୋଣରୁ ସେମାନଙ୍କ ମନକୁ ଥରେ ପଚାରିବା ଉଚିତ ଯେ ମୁଁ କେଉଁ ମାମଲାରେ ଅଭିଯୁକ୍ତ, ମୁଁ କେଉଁଥିପାଇଁ ଏଠି ଠିଆ ହେଇଛି, ଏବଂ ତଥ୍ୟ ପ୍ରମାଣ ସହିତ କାହିଁକି କୋର୍ଟଙ୍କର ଆଶ୍ରୟ ନେଉନାହିଁ ଦଳ? ଏବଂ ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ଆପଣଙ୍କ ପାଖରେ ତଥ୍ୟ ଅଛି, ଆପଣ କୋର୍ଟରେ, ଅଦାଲତରେ କାହିଁକି ଦ୍ୱାରସ୍ଥ ହେଉନାହାନ୍ତି? ଏଠି ଆଇନ ଅଦାଲତର ଦ୍ୱାର ସମସ୍ତଙ୍କ ପାଇଁ ମୁକୁଳା, ସବୁବେଳେ ମୁକୁଳା। ଯିଏ ଚାହିଁବ ଏଠି ଆଇନର ଆଶ୍ରୟ ନେଇପାରିବ, ପିଟିସନ ପକାଇ ପାରିବ। କିନ୍ତୁ ତାହା ନ କରିକି ରାସ୍ତାରେ ଆନ୍ଦୋଳନ କରୁଛନ୍ତି, ନାରାବାଜି କରୁଛନ୍ତି। ମୁଁ ଏବେ ପ୍ରସଙ୍ଗକୁ ଆସିବି, ଯେଉଁ ପ୍ରସଙ୍ଗକୁ ନେଇକି ଆମେ ସାମ୍ନାକୁ ଆଣିଛୁ ଯେ ଅପରାଧିକ ଶ୍ରେଣୀର ଲୋକ, ହତ୍ୟା ମାମଲାରେ ଜେଲ୍ ଯାଇଥିବା ଲୋକ, ସେମାନେ କେମିତି ବର୍ତ୍ତମାନ ସମୟରେ ନିଜେ ସାଧୁ ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅନ୍ୟକୁ ଚୋର କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ କଥାଟି ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁ ନିଜେ ପୋଲିସ ହେବା, ନିଜେ ବିଚାରପତି ହେବା, ତାକୁ ମଧ୍ୟ ଆଣିବା ପାଇଁ ଚାହୁଁଛି ମୁଁ। ସେଇ ଆଜି ଯେଉଁ କଳାହାଣ୍ଡିରେ ଯେଉଁ ବିକ୍ଷୋଭ କରିଛି ଭାରତୀୟ ଜନତା ପାର୍ଟି, ଷ୍ଟ୍ରାଇକ୍ କରିଛି, ଧସେଇ ପଶିବା ପାଇଁ ଚେଷ୍ଟା କରିଛି, ତାର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ହତ୍ୟା ମାମଲାରେ ଜେଲ୍ ଯାଇଥିବା ନେତା ଆଜି କଳାହାଣ୍ଡିରେ ନୀତି ନୈତିକତାର ଭାଷଣ ମାରୁଛନ୍ତି। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ନେତା ଇରାଶିଷ ଆଚାର୍ଯ୍ୟ କଳାହାଣ୍ଡିରେ ମମିତା ହତ୍ୟା ମାମଲାରେ ଥାନା ଘେରାଉ କରିବା ସହିତ ଏସ୍ପିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ହତ୍ୟା ମାମଲାରେ ଜେଲ୍ ଯାଇଥିବା ଲୋକ ଏବେ ଆଇନର ଦ୍ୱାହି ଦେଉଛନ୍ତି। ଏଭଳି କଳାହାଣ୍ଡି ବିଜେପି ରାଲିରେ ପୂର୍ବରୁ ସେକ୍ସ ରାକେଟରେ ଦୁଇଥର ଗିରଫ ହୋଇଥିବା ମହମ୍ମଦ ଏୟାଜ ନାରୀ ସୁରକ୍ଷା ପାଇଁ ଦାବି କରୁଛନ୍ତି। ଅର୍ଥାତ୍ ଯିଏ ଜେଲ୍ ଯାଇଛି, ଅଭିଯୁକ୍ତ ଅଛି ଏବଂ ସେକ୍ସ ରାକେଟରେ ଅଭିଯୁକ୍ତ ସେମାନେ ବି ନାରୀ ସୁରକ୍ଷା ପାଇଁ ଦାବି କରିବେ, ଇଏ କେଉଁ ପ୍ରକାରର ରାଜ୍ୟ? ଏବଂ ଭାରତୀୟ ଜନତା ପାର୍ଟି ନେତାଙ୍କର ଏଭଳି ଦୋମୁହାଁ ରାଜନୀତିକୁ ନେଇ କଳାହାଣ୍ଡିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମମିତା ହତ୍ୟା ମାମଲାରେ ପୋଲିସ ଅପରାଧୀକୁ ଗିରଫ କରିବା ସହିତ ପ୍ରମାଣ ମଧ୍ୟ ଯୋଗାଡ଼ କରୁଛି, କିନ୍ତୁ ତଦନ୍ତ ପ୍ରକ୍ରିୟାକୁ ବାଟବଣା କରିବାକୁ କ୍ରମାଗତ ଭାବରେ ଗତ 4 ଦିନ ଧରିକି ଏଠି ମାଇଲେଜର ରାଜନୀତି ଚାଲିଛି କି? ଟିଟୋ ଭଳି ଅପରାଧୀ ସହିତ ସମ୍ପର୍କ ରଖୁଥିବା ଏବଂ ବାଲି ମାଫିଆ, ପଥର ମାଫିଆଙ୍କ ସହିତ ସମ୍ପୃକ୍ତି ଥିବା ନେତାମାନେ ଏଠି ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। କଳାହାଣ୍ଡି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ସାଙ୍ଗକୁ ଥାନା ଭିତରକୁ ମଧ୍ୟ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଭାରତୀୟ ଜନତା ପାର୍ଟିର କର୍ମୀ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, କଳାହାଣ୍ଡିକୁ ରାଜନୈତିକ ରୁଟି ସେକାର ଭାଟି ଭାବରେ ପରିଣତ କରିବା ପାଇଁ ଏଠି ଭାରତୀୟ ଜନତା ପାର୍ଟି ଚାହୁଁଛି କି? ବିଜେଡି କେବେ ବି ଅପରାଧୀଙ୍କୁ ସୁରକ୍ଷା ଦେଇନି, ଏକଥା ବିଜୁ ଜନତା ଦଳ ତରଫରୁ ସେମାନେ ତାଙ୍କର ନେତାମାନେ କହୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଅପରାଧିକ ତତ୍ତ୍ୱମାନେ ଏଠି ସିଧାସଳଖ ରାସ୍ତାକୁ ଆସିବା, ଏସ୍ପି ଅଫିସ ଘେରାଉ କରିବା, ଆନ୍ଦୋଳନ କରିବା, ନାରାବାଜି କରିବା, ଇଏ ଡବଲ ଷ୍ଟାଣ୍ଡାର୍ଡ ନୀତିକୁ ପଦାରେ ପକାଉଛି। ଏବଂ ମମିତା ଘଟଣାରେ କଳାହାଣ୍ଡିର ସୁସ୍ଥ ବାତାବରଣକୁ କିଏ ପ୍ରକୃତରେ କଳୁଷିତ କରିବା ପାଇଁ ଚେଷ୍ଟା କରୁଛି? ଆପଣ ପ୍ରତିକ୍ରିୟା ପ୍ରଥମେ ଶୁଣନ୍ତୁ, ତାପରେ ପୁଣି ଆମେ ଯିବା, ଆଗେଇବା ଏ ଖବର ସହିତ ଆଉ ଜଡ଼ିତ ଯେଉଁ ଅପଡେଟ୍ ଅଛି।
କ୍ରାଇମ୍ ଆକ୍ୟୁଜ୍ ଥିଲେ, ଯାହା ନାଁରେ 302 ଦଫା ଲାଗିଛି, ଯେ 8 ମାସ ଜେଲ୍ ଯାଇଥିଲେ, ସେ ସମୟରେ କୋଇଲା ଚୋର, ପଥର ଚୋର ଏବଂ ବାଲି ମାଫିଆ ସହିତ ଯାହାର ସମ୍ପର୍କ ଏବଂ ଯେଉଁମାନେ ଟିଟୋ ଗ୍ୟାଙ୍ଗ ଭଳି ଅପରାଧୀଙ୍କର ସହିତ ଯେଉଁମାନଙ୍କର ନିଜସ୍ୱ ଘନିଷ୍ଠ ସମ୍ପର୍କ ଅପରାଧୀମାନଙ୍କ ସହିତ ଅଛି, ସେଇ ଲୋକ ଆସିକି କଳାହାଣ୍ଡି ଜିଲ୍ଲାରେ ମାନେ ନୈତିକତାର ପ୍ରଶ୍ନ ଉଠାଇବେ? ସ୍ପର୍ଶକାତର ଘଟଣାକୁ ଏଠି ଆସିକି ଇରାଶିଷ ଆଚାର୍ଯ୍ୟ ଯେଉଁ ପ୍ରକାରର ରାଜନୀତି କରୁଛନ୍ତି, ତାକୁ କେହି ଗ୍ରହଣ କରିବେନି ଏବଂ ତାଙ୍କର ନୈତିକତା ନାହିଁ।
କଳାହାଣ୍ଡିବାସୀ ସବୁ ଜାଣୁଛନ୍ତି, ତାଙ୍କର କୌଣସି ନୈତିକତା ନାହିଁ ଯେ ସେ କଳାହାଣ୍ଡିରେ ଆସିକି ସେ ନୈତିକତାର ପ୍ରଶ୍ନ ବାଚୀ ଆମକୁ ସୃଷ୍ଟି କରିବେ। ସେ ବିଗତ ଦିନରେ 302ରେ ବୁକ୍ ହୋଇଥିଲେ, ଜେଲ୍ ମଧ୍ୟ ଯାଇଥିଲେ। ଟିଟୋ ଗ୍ୟାଙ୍ଗ ପରି ଗ୍ୟାଙ୍ଗ ସହିତ ତାଙ୍କର ନିବିଡ଼ତା ଅଛି, ସେଟା ସମସ୍ତେ ଜାଣିଛନ୍ତି। ସେମାନେ ଆସିକି କଳାହାଣ୍ଡି ବିଷୟରେ କ'ଣ ଚର୍ଚ୍ଚା କରିବେ? କଳାହାଣ୍ଡି ମାଟି ସବୁ ଜାଣୁଛନ୍ତି, କଳାହାଣ୍ଡିବାସୀ ସବୁ ଜାଣୁଛନ୍ତି। ଏଇଟା କେବଳ ହିଁ କେବଳ ରାଜନୀତି କରାଯାଉଛି। ଆଉ ବହୁତ ଦୁଃଖର କଥା ଯେ ଏପରି ରାଜନୀତି, ହୀନ ରାଜନୀତି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ମିଶିକି ଏ କଳାହାଣ୍ଡିର ବାତାବରଣକୁ, ସୁସ୍ଥ ବାତାବରଣକୁ ଖରାପ କରିବାରେ ଲାଗିଛନ୍ତି।
ଆଇନକୁ ନିଜ ହାତରେ ନେଇ ଆଜି ଯେଉଁ ତାଙ୍କର ରାଜ୍ୟ ଯୁବ ସଭାପତି ଯେଉଁ ଏସ୍ପି ଅଫିସ୍ ଧସେଇ ପଶିଲେ, ଆଇନକୁ ନିଜ ହାତକୁ ନେଲେ, ସେମାନେ କେଉଁ ଶୃଙ୍ଖଳା ଜାଣିଛନ୍ତି? ତଦନ୍ତ ତା ବାଟରେ ଆଗେଇ ଚାଲିଛି। 2 ଜଣ ଅଭିଯୁକ୍ତ ଅଲରେଡ଼ି ଧରା ପଡ଼ିଛନ୍ତି। କିନ୍ତୁ ବିଜେପି ଯେଉଁ ରାଜନୀତି କରୁଛି, ମାନେ ମହାଲିଙ୍ଗ କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ତାଙ୍କର ଭବିଷ୍ୟତ ନେଇ ଖେଳ ଖେଳୁଛି। କମ୍ ସେ କମ୍ ମୁଁ ଅନୁରୋଧ କରିବି ସେ ଦୁଇଟା ଦଳକୁ, ସେ ହୀନ ରାଜନୀତିରୁ ସେମାନେ ଦୂରେଇ ରହନ୍ତୁ।
ଯିଏକି ଆଜି କଳାହାଣ୍ଡିର ବିକାଶର ସାରଥୀ ସାଜିଛନ୍, ସମସ୍ତଙ୍କର ଜନସାଧାରଣଙ୍କର ହୃଦୟରେ ଜାଗା ବନେଇ ପାରିଛନ୍ ଆଉ ବିକାଶ ଛଡ଼ା ସେ କେବେ ବି ଅନ୍ୟ କୌଣସି ଚିନ୍ତା ନେଇ କରି ତାଙ୍କୁ ଗୋଟେ ବ୍ୟକ୍ତିଗତ କେସ୍ରେ ଜଡ଼ିତ କରି କରି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେନ୍ ପ୍ରକାର ବଦନାମ କରବାକେ ଚେଷ୍ଟା କରୁଛନ୍, ତାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ସେ ଗଣମାଧ୍ୟମ ଯେନ୍ ଭଳି ଭାଷା ବ୍ୟବହାର କରୁଛନ୍, ଆମେ ବି ଚାହୁଁଛୁ ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ଗୋଟେ ଝିଅକୁ ହତ୍ୟା କରାଯାଇଛି, ଗୋଟେ ଜଘନ୍ୟ କାଣ୍ଡ ହେଇଛି, ତାକେ ଆଇନ ତାର ବାଟେ ଯିବା, ସେ ଝିଅକୁ ନ୍ୟାୟ ମିଳିବା, ତାର ପରିବାର ଲୋକଙ୍କୁ ନ୍ୟାୟ ମିଳିବା ଏବଂ ଯିଏ ଦୋଷୀ ସେ କଠୋର ଦଣ୍ଡ ପାଇବା। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେନ୍ ଭଳି ଭାଷାର ବ୍ୟବହାର କରି କରି ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରୁଛି। ଆଜି ଗୋଟେ ଶିକ୍ଷାନୁଷ୍ଠାନ ମହାଲିଙ୍ଗ କଲେଜ, ଯେନ୍ଟା ଏଡେଡ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ, ସେ କଲେଜରେ ଆଜି ହଜାରରୁ ଅଧିକା ଛାତ୍ରୀ ପଢୁଛନ୍। ଇ ଯେନ୍ ଯୌନ କେଳେଙ୍କାରୀ କଥା କହୁଛନ୍, ଆଜିକେ 2 ବର୍ଷ ହେଲା କଲେଜ ବନ୍ଦ ଅଛି, ହଷ୍ଟେଲ ବନ୍ଦ ଅଛି। ମାନ୍ୟବର ମନ୍ତ୍ରୀ କେବେ ଯାଇଛନ୍? ଯଦି ତାର ପାଖେ ଭିଜୁଆଲ ଅଛି, ପ୍ରୁଫ୍ ଅଛି, ଦେଖନ୍। ଗୋଟେ ହୀନ ରାଜନୀତି କରବା ଲାଗି ଆଜି ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛେ ବୋଲିକରି ଆଜି କଳାହାଣ୍ଡିରେ ଯେ ବିକାଶ କରୁଛେ, ସେ ବିକାଶର ସାରଥୀকে ଆଜି ତମେ ବଦନାମ କରିବାକୁ ଚେଷ୍ଟା କରୁଛ। ଏଇଟା କେବେ ବି ଜୁନାଗଡ଼ର ଆଉ କଳାହାଣ୍ଡି ଜନସାଧାରଣ ଗ୍ରହଣ ନାଇଁ କରନ୍। ଆଜି ଯେନ୍ ଝିଅମାନେ ପଢୁଛନ୍ ସେ କଲେଜରେ, ତାଙ୍କର ଚରିତ୍ର ଉପରେ ତମେ ଆକ୍ଷେପ କରିଦେଲ। ତାଙ୍କର ବୁଆମାନଙ୍କର ମାଙ୍କର ତାଙ୍କର ମନରେ କାଣା ବିତୁଥିବା? ତମେ ଗୋଟେ ଯୌନ ନିର୍ଯାତନା, ଗୋଟେ ଦେହ ବେପାର ବୋଲିକରି ଆଖ୍ୟା ଦେଇଦେଲ। ଏତେ ଜଘନ୍ୟ କାମ କରିବା ଆଗରୁ ନିଜେ ଥରେ ନିଜର ଅନ୍ତରକେ ପଚାରି କରି ଦେଖବା କଥା।
ପ୍ରତିକ୍ରିୟା ଶୁଣୁଥିଲେ ବିଜୁ ଜନତା ଦଳ ତରଫରୁ, ଇଏ ତାଙ୍କ ଦଳର କହିବା କଥା। କିନ୍ତୁ ମୌଳିକ ପ୍ରଶ୍ନ ଯେଉଁ, ସେ କଥାଟି ମଧ୍ୟ ଆମେ ଉଠେଇବୁ। ଗୋଟିଏ କଲେଜକୁ ଆପଣ ବଦନାମ କରିଦେବେ, ଛାତ୍ରଛାତ୍ରୀଙ୍କୁ ଆପଣ ବଦନାମ କରିଦେବେ, ଇଏ କେଉଁ ପ୍ରକାର ରାଗ? ସରକାର ଉପରେ ରାଗ ଥାଇପାରେ ଆପଣମାନଙ୍କର, କିନ୍ତୁ ଛାତ୍ରଛାତ୍ରୀଙ୍କୁ ଏବଂ କଲେଜକୁ ବଦନାମ କରିବାର ଅଧିକାର ଆପଣଙ୍କୁ କିଏ ଦେଲା? ଦର୍ଶକ ବନ୍ଧୁ, କଳାହାଣ୍ଡିରେ ଏ ଅପରାଧିକ ତତ୍ତ୍ୱମାନେ କେବଳ ସେଠି ତାଙ୍କର ନୀତି ନୈତିକତାର ପାଠ ପଢ଼େଇ ନାହାନ୍ତି, ଏଠି ରାଜଧାନୀରେ ମଧ୍ୟ ଲୋକମାନଙ୍କୁ ହନ୍ତସନ୍ତ କରିଛନ୍ତି। କରୋନାର ମହାମାରୀ କାଳରେ ଯେତେବେଳେ ଦୋକାନ ବଜାର ବନ୍ଦ ରହିଛି, ସେଠି ଆପଣ ବଲାଙ୍ଗୀର ବନ୍ଦ କଲେ, କଳାହାଣ୍ଡି ବନ୍ଦ କଲେ ଏବଂ ପରବର୍ତ୍ତୀ ସମୟରେ ତାର ପେଟକୁ ନାଟ ଯେଉଁ ତା ପାଇଁ ଯେଉଁ ସଂଗ୍ରାମ ସଂଘର୍ଷ କରୁଛି ଲୋକଟି, ତାର ସେ ଯେତେବେଳେ ଗୁଜରାଣ ମେଣ୍ଟାଇବା ପାଇଁ ଚେଷ୍ଟା କରୁଛି, ସେଠି ଆପଣ ବନ୍ଦ କଲେ। ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ଥିବାରୁ ଏକ ଅପରାଧିକ ଘଟଣାକୁ ନେଇ ରାଜନୀତି ଚାଲିଛି। ରାଜନୈତିକ ଫାଇଦା ପାଇଁ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ ପାଇଁ ପ୍ରତିଯୋଗିତା ବି ଏଠି ହେଉଛି। ଭାରତୀୟ ଜନତା ପାର୍ଟିର ଏଭଳି ରାଜନୀତିରେ ଲୋକମାନେ ହଇରାଣ ହେଉଛନ୍ତି। ଏ ସାଧାରଣ ଜନତା ବିଜେପିର ଆନ୍ଦୋଳନରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ରାଲି ଯୋଗୁଁ ଲୋକମାନଙ୍କର ବ୍ୟକ୍ତିଗତ କାର୍ଯ୍ୟ, ଏପରିକି ରୋଗୀ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଅଟକିକି ରହୁଛି ଏଠି, ଲୋକମାନେ ବିଭିନ୍ନ ଜରୁରୀ କାମ ପାଇଁ ଆସିଥିଲେ, ସିଏ ମଧ୍ୟ ଅଟକୁଛନ୍ତି। ଭୁବନେଶ୍ୱର ଏଠି ଓଡ଼ିଶାର ରାଜଧାନୀ, ଇଏ କ'ଣ ଗୋଟେ ରାଜନୈତିକ ପ୍ରୟୋଗଶାଳା କି? ପ୍ରତିକ୍ରିୟା ଆପଣ ଶୁଣନ୍ତୁ।
ଫେରେ ଆଜ୍ଞା, ସିଏ ଜଣେ ହାର୍ଟ ପେସେଣ୍ଟ, ତାକୁ କ୍ୟାନ୍ସର ଥିଲା। ମୁଁ ତାକୁ ବହୁତ ପଇସା ଖର୍ଚ୍ଚ କରି ସେଇଥିପାଇଁ ମୁଁ କଲେଜ ତାକୁ ନବା ଆଣିବା କରୁଛି। ସେ ଲୋକ ମାନେ ମୋତେ ଛାଡ଼ୁନାହାନ୍ତି, ବୁଲଉଛନ୍ତି ଯେ ଘଣ୍ଟାଟେ 12ଟାରୁ ଆସି କେତେବେଳେ ଟାଇମ୍ ହେଲା ଦେଖିଲେ, ବର୍ତ୍ତମାନ 12ଟାରୁ ମୁଁ ପିଲାକୁ ଧରି ବୁଲୁଛି, ଛାଡ଼ୁନାହାନ୍ତି ମୋତେ।
ଦେଢ଼ ଘଣ୍ଟା ହେଇଗଲାଣି। ମୁଁ ଭୃଗୁ ଭାଇକି ବି କହିକି ଆଇଲି, ଭୃଗୁ ପାତ୍ର ତାଙ୍କୁ ବି କହିକି ଆଇଲି, ଏପଟେ ଯାଇବନି, ସେପଟେ ଯିବନି, ସେପଟେ ଯିବନି, ସେପଟେ ଯିବନି, ସବୁଆଡ଼େ ତ ବନ୍ଦ। ମୁଁ ଘରକୁ କେମିତି ଯିବି? ମୁଁ କ'ଣ ପାତ୍ରପଡ଼ା ଖଣ୍ଡଗିରି ଦେଇକି ବୁଲିକି ଆସିବି?
ଦର୍ଶକ ବନ୍ଧୁ, ରାଲି କରିବା, ଧାରଣା କରିବା, ପ୍ରତିବାଦ କରିବା ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଆପଣମାନଙ୍କୁ କିଏ ଅଧିକାର ଦେଲା ଯେ ସବୁ କିଛି ଆପଣ ବନ୍ଦ କରିଦେବେ? ଏଠି ଗୋଟେ ରୋଗୀଟେ ଯାଇପାରିବନି, ଗୋଟେ ବାପା ନିଜ ପୁଅକୁ ନେଇକି ଯାଇପାରିବନି ଜରୁରୀ କାମ ଭିତରେ, ଏବଂ ଗୋଟେ ରୋଗୀଟେ ମେଡ଼ିକାଲରେ ପହଞ୍ଚି ପାରିବନି। ଇଏ କଥା ଯେତେବେଳେ କଳାହାଣ୍ଡିରେ ନିଆଁ ଲାଗିଛି, ସେ ନିଆଁକୁ ମଧ୍ୟ ସାରା ଓଡ଼ିଶାରେ କେମିତି ଏମିତି ବ୍ୟାପା ଯାଇପାରିବ ବା ତାକୁ ଚଞ୍ଚକତା କରିକି ସବୁଠି ଲଗେଇ ହେବ, ତାର ଚେଷ୍ଟା ମଧ୍ୟ ଏମାନେ କରିଛନ୍ତି। ଏବଂ ଏ ଯେଉଁ ମମିତା ମର୍ଡର ମାମଲାରେ ଇଏ ତ ଭାରତୀୟ ଜନତା ପାର୍ଟିର କଥା, କିନ୍ତୁ ବିଜୁ ଜନତା ଦଳର କିଛି ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଲେ। ଭୁବନେଶ୍ୱରରୁ କିଛି ମୁଁ ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ଶୁଣେଇବି ଯେ ତାଙ୍କର ମିଡ଼ିଆ ପ୍ୟାନେଲିଷ୍ଟ ଏବଂ ମୁଖପାତ୍ର କ'ଣ କହୁଛନ୍ତି, ଟିକେ ପ୍ରତିକ୍ରିୟା ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ଓଡ଼ିଶା ବିଜେପିର ମହିଳା ମୋର୍ଚ୍ଚା, they has become completely shameless. ଯେଉଁଭଳି ଭାବରେ ସେମାନେ ଘେରାଉ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ। ଯଦି ଗୋଟେ କେସ୍ର ଏଫଆଇଆର୍ ଲଜ୍ ହେଇସାରିଛି, ସମାନ କେସ୍ ପାଇଁ ସେକେଣ୍ଡ ଟାଇମ୍ ଏଫଆଇଆର୍ ଲଜ୍ କରାଯାଇପାରିବ ନାହିଁ। ତା ସତ୍ତ୍ୱେ ବି କାଲି ସେମାନେ ଭୁବନେଶ୍ୱରରେ କ୍ୟାପିଟାଲ ପୋଲିସ ଷ୍ଟେସନକୁ ଗଲେ ଆଉ ଯେଉଁଭଳି ଭାବରେ ସେଠି କେସ୍କୁ ନେଇକି ଇସ୍ୟୁ କ୍ରିଏଟ୍ କଲେ, ସେଥିରୁ ଜଣାପଡ଼ୁଛି ସେମାନଙ୍କୁ କେସ୍ ସାଙ୍ଗରେ କୌଣସି ମତଲବ ନାହିଁ କିମ୍ବା ଜଷ୍ଟିସ୍ରେ ତାଙ୍କର ମତଲବ ନାହିଁ। କେବଳ ସେମାନେ ଏଇଟା କରିବାକୁ ଚାହୁଁଛନ୍ତି କି କାହାର କେତେ ପତିଆରା, ମିଡ଼ିଆରେ ଭିଜିବିଲିଟି କାହାର କେତେ ଅଧିକା ରହିବ, ଗଣମାଧ୍ୟମ କାହାକୁ କେତେ ଅଧିକା ଦେଖେଇବ। ତାଙ୍କ ଭିତରେ ଯେଉଁ ଏତେ ଗୁଡ଼େ ଗ୍ରୁପିଜମ୍ ଅଛି, କେଉଁ ଗ୍ରୁପ୍ ଏଇ ଇସ୍ୟୁରେ ସ୍କୋର କରିବ, ସେଇଟା ହିଁ ସବୁବେଳେ ତାଙ୍କ ଟାର୍ଗେଟ୍ ରହୁଛି।
ୟୁପି ହଉ, ବିହାର ହଉ, ଆସାମ ହଉ, ଏମପି ହଉ, ସବୁ ଜାଗାରେ ସେମାନଙ୍କ ଓପିନିଅନ୍ ଡିଫରେଣ୍ଟ। ସବୁ ଜାଗାରେ ମହିଳାଙ୍କ ପାଇଁ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି। ଖାଲି କ୍ରାଇମ୍ ନୁହେଁ, ଅତ୍ୟନ୍ତ ଜଘନ୍ୟ ଅପରାଧ ବଢ଼ି ଚାଲିଛି। ଆଉ ଅତ୍ୟନ୍ତ ଦୁଃଖ ସହ ଆମକୁ ଏଠି କହିବାକୁ ପଡ଼ୁଛି କି ସେ ଅପରାଧରେ ଭାରତୀୟ ଜନତା ପାର୍ଟିର ନେତାମାନେ, କାଲି ବି କହିଥିଲି, ଯେଉଁ ନେତାମାନଙ୍କ ହୃଦୟ ଜନତାଙ୍କ ପାଇଁ କେବେ ବି କାନ୍ଦେନି, ଭାରତୀୟ ଜନତା ପାର୍ଟିର ପାଟି ଚୁପ୍। ଆଉ ଓଡ଼ିଶାର ମହିଳା ମୋର୍ଚ୍ଚା ସେତେବେଳକୁ ଆସି ଭାଷଣ ଦେବେ କି ପ୍ରଶାସନ ଉପରେ ଭରସା ରଖନ୍ତୁ, ସବୁ ଧୈର୍ଯ୍ୟ ଧରନ୍ତୁ, ନ୍ୟାୟ।
ଲୋକ ବି ଏକଥା ପଚାରିବେ ଯେ ଆପଣମାନଙ୍କର ନିୟମ ଉତ୍ତରପ୍ରଦେଶ ପାଇଁ ଗୋଟେ, ଦିଲୀପ ସିଂ ସେଙ୍ଗର କେସ୍ରେ ଆପଣ ଗୋଟେ, ଏବଂ ଏଠି ଆପଣ ଯେଉଁ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ହୋଇଥିଲା ସେଠି ଆଇନ ତା ବାଟରେ ଯିବା ପାଇଁ ଚେଷ୍ଟା କରୁଥିବା କଥା ସେଠି ଆପଣ କହୁଥିଲେ, ଏଠି ମଧ୍ୟ ସମାନ ଧରଣର କଥା କହୁଥିଲେ। ତେଣୁ ଆଇନ ଯଦି ତା ବାଟରେ ଯାଉଛି ଆପଣମାନଙ୍କର ଶାସିତ ରାଜ୍ୟରେ, ତାହେଲେ ଓଡ଼ିଶାରେ କାହିଁକି ଯିବନି? ଏ କଥାକୁ ଆମେ କାହିଁକି ଅପେକ୍ଷା କରିବାନି ଗୋଟେ ବିରୋଧୀ ରାଜନୈତିକ ଦଳ ହିସାବରେ, ତାପରେ ଆମେ ପ୍ରତିବାଦ କରିବା କି? ଇଏ ପ୍ରକୃତରେ ପାଠ କି? ପାଠ ଏଇଆ କହୁଛି କି? ଏବଂ ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗ ଉଠେଇଛି ଉତ୍ତରପ୍ରଦେଶ, ଆସାମ ପାଇଁ, ବିହାର ପାଇଁ, ଯେହେତୁ ଆପଣଙ୍କ ସେଠି ସରକାର ଅଛି, ତା ପାଇଁ ଆପଣ ଗୋଟେ ନିୟମ ଏବଂ ଖସଡ଼ା ପ୍ରସ୍ତୁତ କରିଛନ୍ତି, କିନ୍ତୁ ପାଠ ଓଡ଼ିଶାରେ ଅଲଗା, ଏଇଥିପାଇଁ କି ଯେ ୟା ବାହାନାରେ ଆପଣ କିଛି ଭୋଟ ପାଇଯିବେ କି? କଥା ବିଜୁ ଜନତା ଦଳ ଉଠାଉଛି। ଅନ୍ୟପଟେ ଯଦି ଦେଖିବେ, ମମିତା ମେହେର ଯେଉଁ ହତ୍ୟା ମାମଲାରେ ଝରଣୀ ଗାଁ ପରେ ମହାଲିଙ୍ଗ ଷ୍ଟାଡିୟମ ଏବଂ ସ୍କୁଲରେ ତଦନ୍ତ କରିଛନ୍ତି ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା। ମିନତୀଙ୍କ ସହିତ ଚାରିଜଣିଆ ଟିମ୍ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି। ଏଥିସହିତ କଲେଜର ଲେଡିଜ୍ ହଷ୍ଟେଲ ଯାଇ ଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହା ପୂର୍ବରୁ କଣ୍ଟାବାଞ୍ଜି ଝରଣୀ ଗାଁରେ ମମିତା ମେହେରଙ୍କ ପରିବାରକୁ ଭେଟିଥିଲେ ମହିଳା କମିଶନର ଅଧ୍ୟକ୍ଷା ମ୍ୟାଡାମ ମିନତୀ ବେହେରା। ଆମେ ଟିକେ ପ୍ରତିକ୍ରିୟା ଶୁଣିବା ମ୍ୟାଡାମ ମିନତୀ ବେହେରାଙ୍କର ପ୍ରତିକ୍ରିୟା। ଅନ୍ୟପଟେ ମମିତାଙ୍କର ପିତା ଏ ସମ୍ପର୍କରେ ମଧ୍ୟ କ'ଣ କହୁଛନ୍ତି, କେମିତି ସେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି, କ'ଣ ଆଶାବାଦୀ ଅଛନ୍ତି।
ଯାଇଥିଲୁ, ତା ଫ୍ୟାମିଲି ସହିତ ମିଶିଲୁ ଏବଂ ଫ୍ୟାମିଲି ବହୁତ ଦୁଃଖରେ ଅଛନ୍ତି ଯେ ତାଙ୍କର ରୋଜଗାରିଆ ଝିଅଟି ଚାଲିଗଲା। ସେଥିପାଇଁ ଆମେ କମିଶନ ତରଫରୁ ସରକାରକୁ ରେକମେଣ୍ଡ କରିବୁ ତା ଫ୍ୟାମିଲି କେମିତି ସୁରକ୍ଷିତ ରହିବ ଏବଂ ଆର୍ଥିକ କ୍ଷେତ୍ର କିଭଳି ଭାବରେ ସ୍ୱଚ୍ଛଳ ହେବ, ସେଥିପାଇଁ ମଧ୍ୟ ଆମେ ସରକାରକୁ ରେକମେଣ୍ଡ କରିବୁ। ଏହା ସହିତ ଏ ସ୍କୁଲଟି କେମିତି ଆଗାମୀ ଦିନରେ ଭଲ ଭାବରେ ଚାଲିବ ଏବଂ ଯେଉଁଭଳି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ତା ନହେବ, ସେଥିପାଇଁ ମଧ୍ୟ ଆମର କଳାହାଣ୍ଡି ଜିଲ୍ଲାପାଳ ସହିତ DO, ବିଭିନ୍ନ ଅଫିସର ସହିତ ଆଲୋଚନା କରିବା ପାଇଁ ମଧ୍ୟ ମିଟିଂରେ ରହିଛି।
ଆମେ ତାଙ୍କର ପାଖରେ ଗୁହାରି କଲୁ ଯେ ଆମେ ପୁରା ଅସୁବିଧାରେ ଅଛୁ, ମୋର୍ ପୁଅ ଗୁଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ। ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ, ହେତେ କହିଲୁ।
ଏଠି ବାପା ଚାହୁଁଛି ନ୍ୟାୟ ନିଜ ପରିବାରକୁ, ନିଜ ଝିଅ ପାଇଁ। ଏ ବ୍ୟବସ୍ଥା ଭିତରେ ଗୋଟେ ସ୍ୱାଭାବିକ କଥା, ବାପାର ହୃଦୟ କାନ୍ଦୁଛି, ଦୁଃଖ ଅଛି, ଅନୁଶୋଚନା ଅଛି ନିଜ ଝିଅ ପାଇଁ। ଅନ୍ୟପଟେ ଯଦି ଦେଖିବେ, ମହିଳା କମିଶନ ଅଧ୍ୟକ୍ଷା ତାଙ୍କ କାମ ମଧ୍ୟ ସେଠି କରିବାକୁ ସେ ଯାଇଛନ୍ତି। ସେ ଚାହୁଁଛନ୍ତି ତଦନ୍ତ କେମିତି ଏକ୍ସପିଡାଇଟ୍ ହଉ, ଆଗକୁ ବଢ଼ୁ ଏବଂ ଦୋଷୀ ଯିଏ ପ୍ରକୃତରେ ସେ ଦଣ୍ଡ ପାଉ ଏବଂ ଦୁଇ ଜଣଙ୍କୁ ମଧ୍ୟ ଏ ସମ୍ପର୍କରେ ରିମାଣ୍ଡରେ ନେଇକି ପଚରା ଉଚରା କରାଯାଉଛି। ତାହେଲେ ସବୁ କିଛି ଚାଲିଛି। ଏଠି ଯେଉଁ ଅପଡେଟ୍ ହେଇଛି ଘଟଣାକ୍ରମରେ ବା ତଦନ୍ତରେ ଯେଉଁ ଅପଡେଟ୍ ହେଇଛି, ତାକୁ ମଧ୍ୟ ମୁଁ ଆପଣଙ୍କ ଟିକେ ସାମ୍ନାକୁ ଆଣିବା ପାଇଁ ଚାହିଁବି। ମମିତା ମେହେର ହତ୍ୟା ମାମଲାରେ କାହାର ବ୍ୟାଗ୍, ଏ ପ୍ରଶ୍ନ ଉଠୁଛି। ରାଧେଶ୍ୟାମ ଘରୁ ମିଳିଥିବା ବ୍ୟାଗ୍ ମମିତାଙ୍କର ନୁହେଁ, ଏକଥା ମମିତାଙ୍କର ପରିବାର ଲୋକ କହୁଛନ୍ତି। ସେ ବ୍ୟାଗ୍ଟି ମମିତାଙ୍କର ନୁହେଁ, ତାହେଲେ କାହାର ସେ ବ୍ୟାଗ୍? ବ୍ୟାଗ୍ଟି ଗୋବିନ୍ଦ ତାର ଡ୍ରାଇଭରକୁ ରଖିବାକୁ ଦେଇଥିବାର ସୂଚନା ପ୍ରଥମେ ଥିଲା। ଅନ୍ୟପଟେ ଗୋବିନ୍ଦର ଡ୍ରାଇଭର ରାଧେର ଘରୁ ମିଳିଥିବା ଏ ଭ୍ୟାନିଟି ବ୍ୟାଗ୍ ମିଳିଥିଲା, ଏକଥା ମଧ୍ୟ ଆମ ପାଖରେ ଥିଲା ଯେ ରାଧେର ସ୍ତ୍ରୀ ପୋଲିସକୁ ଏ ଭ୍ୟାନିଟି ବ୍ୟାଗ୍ଟି ଦେଇଥିଲା। କିନ୍ତୁ ଏବେ କୁହାଯାଉଛି ଭ୍ୟାନିଟିରେ ଯେଉଁ ଦୁଇ ହଳ ନୂଆ ଲେଡିଜ୍ ପୋଷାକ, ଏ ବ୍ୟାଗ୍ ଏ ହେଉଛି ମମିତାଙ୍କର ନୁହେଁ, ତାହେଲେ କାହାର ବ୍ୟାଗ୍? ଅନ୍ୟପଟେ ଏସ୍ପି ଅଫିସରେ ଚେନ୍ ଆଉ ପାଉଁଜି ଯେଉଁଠି ଖୋଳା ଯାଇଥିଲା, ସେ ସ୍ଥଳରେ ମହାଲିଙ୍ଗ ଷ୍ଟାଡିୟମରୁ ସେଠି ତାଙ୍କୁ ଦେଇଛି ପରିବାର ଲୋକକୁ ପୋଲିସ। ଅନ୍ୟପଟେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି ମମତାଙ୍କର ପରିବାର ଏବଂ ଏ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ସେମାନେ ଆଶା ରଖିଛନ୍ତି, ନ୍ୟାୟ ପାଇଁ ମଧ୍ୟ ଆଶା ରଖିଛନ୍ତି। ତାହେଲେ ଏତେ ସବୁ ଚାଲିଛି, ବିରୋଧୀ ରାଜନୈତିକ ଦଳ କାହିଁକି ଅଧିକ ସକ୍ରିୟ ହୋଇପଡ଼ୁଛନ୍ତି, ଅପେକ୍ଷା କାହିଁକି କରୁନାହାନ୍ତି, ଏ ପ୍ରସଙ୍ଗ ଉଠିଛି। ଏ ପ୍ରଶ୍ନ ସ୍ୱତଃ ଏଇଥିପାଇଁ ଉଠୁଛି ଯେ ଇଏ ପ୍ରକୃତରେ ଗୋଟିଏ ଝିଅ ପାଇଁ ଦରଦ ନା ପଞ୍ଚାୟତ ଭୋଟ ୟା ପଛଦ୍ର କାହାଣୀ ରହିଛି। ଅଧିକ ଆଲୋଚନା କରିବା, ମୋ ସହିତ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଲଳିତ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ତମାମ ବିରୋଧୀ ରାଜନୈତିକ ଦଳଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ବିଜୁ ଜନତା ଦଳର ପ୍ରତିକ୍ରିୟା। ଚିତ୍ର ଏଠି ସ୍ପଷ୍ଟ ଯେ ଘଟଣାଟେ ଘଟିଲା, ତ୍ୱରିତ ତଦନ୍ତ ହେଲା, ଦୋଷୀ ଧରା ପଡ଼ିଲା, ରିମାଣ୍ଡରେ ନେଇକି ପଚରାଉଚରା କରାଯାଉଛି। କିନ୍ତୁ ତାପରେ ଏଇ ଯେଉଁ ହୋ ହାଲ୍ଲା ନାରାବାଜିକୁ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ କେମିତି ଦେଖୁଛନ୍ତି?
ମମିତା ମେହେରଙ୍କର ଯେଉଁ ଜଘନ୍ୟ ହତ୍ୟା ହେଇଛି, ପ୍ରଥମେ ମୁଁ ତାକୁ ନିନ୍ଦା କରୁଛି ଏବଂ ଏ ଯେଉଁ ହତ୍ୟାର ଯିଏ ଦୋଷୀ ସିଏ ଦଣ୍ଡ ପାଉ, ତାଙ୍କ ବାପା ଯାହା କହିଲେ ଫାଶୀ ପାଉ। ଏଇଟା ଆମେ ନିଶ୍ଚିତ ଭାବେ କୌଣସି ଭଦ୍ରଲୋକ ଏଇଟାକୁ ଗ୍ରହଣ କରିପାରିବନି। ତେଣୁ ଏ ଯେଉଁ ହତ୍ୟାକାଣ୍ଡ ହେଲା, ଗୋଟେ ଝିଅ ପିଲା ପଶ୍ଚିମ ଓଡ଼ିଶାର ବ୍ୟାକୱାର୍ଡ଼ କମ୍ୟୁନିଟିର, ଆମେ ଚାହୁଁଛୁ ସେପଟର ବିକାଶ ହେଉ, ସେପଟେ ବିକାଶ ହେବା କଥା, ସେ ପାଠ ପଢ଼ିକିରି ଚାକିରି କଲେ ଏବଂ ସେଠି ଏଇ ପରିସ୍ଥିତିରେ ତାଙ୍କୁ ଗୋଟେ ହତ୍ୟା କରାଗଲା। ତେଣୁ ଇଏ ଗୋଟେ ରହୁଛି ଆର ଆଇନଗତ ଦିଗ, ଯେଉଁ ଆଇନଗତ ଦିଗ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ବର୍ତ୍ତମାନ ତାଙ୍କର DNA test, DNA report ଆସିବ, ଆସିଲା ପରେ କନଫର୍ମ ହେବ। ପୁଣି ଅନ୍ୟାନ୍ୟ ଏଭିଡେନ୍ସ ବି ପୋଲିସ କଲେକ୍ସନ୍ କରୁଛି। ଗୋଟେ ଇନଭେଷ୍ଟିଗେସନ୍ ପ୍ରୋସିଜିଓର ଚାଲିଛି, ସେଇଟା ଗୋଟେ ପାର୍ଟ, ଯେଉଁଟାକି ତାକୁ ମିଡ଼ିଆ ଟ୍ରାଏଲ୍ ବା ପଲିଟିକାଲ ଟ୍ରାଏଲ୍ କରିକି ତାକୁ ଜୁଡ଼ିସିଆଲ ପ୍ରୋସେସଟାକୁ ଡିଷ୍ଟର୍ବ କଲେ କିଛି ଲାଭ ହେବନି। କାହିଁ ଆମେ ତାକୁ ବାନ୍ଧିଦେଲେ କୋର୍ଟରେ ତାକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ଏଭିଡେନ୍ସ କଲେକ୍ସନ୍ କରିବାକୁ ପଡ଼ିବ। ତେଣୁ ଏ ପାର୍ଟଟାକୁ ଆମକୁ ଇଣ୍ଟାକ୍ଟ ରଖିକିରି ଏଇଟାକୁ ବରଂ ଯାହା ପାଖରେ ଯେତିକି କିଛି ଏଭିଡେନ୍ସ ମିଳୁଛି, ସବୁ ଏଭିଡେନ୍ସ ସେମାନେ ବିରୋଧୀ ଦଳମାନେ ଦିଅନ୍ତୁ ସରକାରଙ୍କୁ, ବିରୋଧୀ ଦଳ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଯାହା ପାଖରେ ଯାହା ଏଭିଡେନ୍ସ ମିଳୁଛି ସେ ପୋଲିସକୁ ଦିଅନ୍ତୁ ଏବଂ ପ୍ରେସ୍ କନଫରେନ୍ସ ଦିଅନ୍ତୁ, ଯାହାଫଳରେ ସେଇଟା କାମରେ ଲାଗିବ। ଏବଂ ଏମିତି ଯେଉଁ ଆଜି ଯେଉଁ ଦୁର୍ଘଟଣା ହେଲା ବା ଯେଉଁ ହତ୍ୟା ହେଲା, ସେ ହତ୍ୟା ଆଉ ଯେମିତି ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ଥର ହେବନି, ସେଥିରେ ବିରୋଧୀ ଦଳ ଏବଂ ସାମ୍ବାଦିକ ଏବଂ ଅନ୍ୟାନ୍ୟ ଜନସାଧାରଣ ସମସ୍ତେ ସହଯୋଗ କରିବା କଥା। ଦ୍ୱିତୀୟ କଥା ଏଥିରେ ଆସୁଛି ବିରୋଧୀ ଦଳଙ୍କର ଭୂମିକା। ବିଭିନ୍ନ ପ୍ରକାର ଅସୁବିଧା ବେଳେ ବା କିଛି ସରକାରଙ୍କର କିଛି ଲ ଆଣ୍ଡ ଅର୍ଡ଼ରର ଯଦି କିଛି ଗ୍ୟାପ୍ ହେଲା, ବିରୋଧୀ ଦଳ ସେଠି ନିଶ୍ଚିତ ଭାବେ ତାକୁ ବିରୋଧ କରିବେ। କିନ୍ତୁ ବିରୋଧ କରିବାଟା ବଡ଼ କଥା ନୁହଁ, କିନ୍ତୁ ବିରୋଧଟା କେତେବେଳେ ଯାଏଁ କରିବେ ସେଥିରେ ଗୋଟେ ତାର ଲିମିଟ୍ ରହିବା କଥା। ପ୍ରଥମ ଦିନରୁ ଠିକ୍ ଅଛି, ଯେତେବେଳେ ପ୍ରଥମ ଦିନରୁ ଯେଉଁ ବିରୋଧ ଆସିଲା, ଗୋବିନ୍ଦ ଆକ୍ୟୁଜ୍ଡ ବିରୋଧ ଆରେଷ୍ଟ ପର୍ଯ୍ୟନ୍ତ ଗୋଟେ ତାର ବଳିଷ୍ଠ ରିକ୍ୱାରମେଣ୍ଟ ଥିଲା, ସେଠି ସେ ଆରେଷ୍ଟ ହେଲେ। ଆରେଷ୍ଟ ହେଲା ପରେ ଇନଭେଷ୍ଟିଗେସନ୍ ଚାଲିଛି। ଏଠି ଆଉ ବିରୋଧଟା ବେଶୀ ଆମେ ପ୍ରଥମ ଦିନ ଯାଇପାରିନଥିଲେ ବୋଲି ଏବେ ଯିବା, ଯାଇକି ତାକୁ ଡିଷ୍ଟର୍ବ କରିବା, ଇନଭେଷ୍ଟିଗେସନ୍ ପ୍ରଭାବିତ କରିବା। ତେଣୁ ବିରୋଧୀର ଯେଉଁ ସୀମାଟା ବିରୋଧୀ ଦଳ ନିଶ୍ଚିତ ଭାବେ ବିରୋଧ କରିବେ ଲ ଆଣ୍ଡ ଅର୍ଡ଼ର ଯଦି କିଛି ଅସୁବିଧା ହେଇଛି, ଏବଂ ସେ ବିରୋଧର କିନ୍ତୁ ଗୋଟେ ତା ସୀମା ରହିବା ଦରକାର। ସେଇଟା କଣ୍ଟିନ୍ୟୁଅସଲି ବହୁତ ସମୟ ପାଇଁ ଗଲେ
ନାଇଁ ସାର୍, ଗୋଟେ ନେଗେଟିଭ ପଲିଟିକ୍ସ ସବୁଥିରେ ହେବା ଉଚିତ କି?
ଉଚିତ ନୁହେଁ। ତୃତୀୟ
ଅର୍ଥାତ୍ ମୁଁ ଯାହାକୁ ଚାହିଁବି ତାକୁ ଅପରାଧୀ ବନେଇବି, ପୋଲିସକୁ କହିବି ଆ ଏଗେନଷ୍ଟରେ ତଦନ୍ତ କର, ମୁଖ୍ୟମନ୍ତ୍ରୀଙ୍କୁ କହିବି ତାକୁ ବଳି ପକା, ଇଏ ଯୋଉ ଏଇଟା ନେଗେଟିଭ ପଲିଟିକ୍ସ କି ନୁହେଁ?
ନାଇଁ, ସେଇଟା ମୁଁ କହୁଛି, ସେଇଟା ସେ ଯେଉଁ ନା, ସେ ଯେଉଁ ମିଡ଼ିଆ ଟ୍ରାଏଲ୍ ଏବଂ ଏ ଯେଉଁ ପଲିଟିକାଲ ଟ୍ରାଏଲ୍, ଏଗୁଡ଼ାକ ଅନ୍ୟ ବହୁତ ଗୁଡ଼ିଏ ଇନଭେଷ୍ଟିଗେସନକୁ ବାୟସ କରିଦେଉଛି। ସେମିତି ହେଲେ ଜଷ୍ଟିସଟା ମିଳିବନି। ତୃତୀୟ କଥା ହେଉଛି, ଇଏ ଗୋଟେ ସେନ୍ସିଟିଭ୍ ମ୍ୟାଟର। ଏ ଯେଉଁ ମ୍ୟାଟର ଆସୁଛି, ଏ ମ୍ୟାଟରଟା ଗୋଟେ କଲେଜ ମ୍ୟାଟର। ସେଥିରେ ବହୁତ ଲୋକ, ସେ ଯେଉଁ କହୁଛନ୍ତି ସେମାନଙ୍କର ବିଦ୍ୟାଳୟର ଯେଉଁମାନେ ପାଠ ପଢ଼ୁଥିବେ, ତାଙ୍କ ଗାର୍ଡ଼ିଆନ୍ ମାନେ ସେମାନେ ଭାରି ଟେନସନ୍ରେ ଥିବେ। ତେଣୁ ଆମେ ଯଦି ସେଟାକୁ ବେଶୀ ସାଧାରଣରେ ରାଜନୈତିକ କଲର୍ ଦିଆଯିବ, ସେଠି ଦେଖାଯିବ ଗୋଟେ ମେସେଜ ଯାଉଛି ସବୁ ସେଠି ଝିଅ ପିଲା ଯେମିତି ଖରାପ ପିଲା ଗୁଡ଼ାକ। ତେଣୁ ସେଇଟା ଭାରି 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 ସାଂଘାତିକ ଜିନିଷ। ସେମାନଙ୍କ ଉପରେ ମାନସିକ ଚାପ ପଡ଼ିବ, ତାଙ୍କର ଇମେଜ୍ ଖରାପ ହେଇଯିବ। ତେଣୁ ଏ ଯେଉଁ ଅଲଗା ଇଣ୍ଡିଭିଜୁଆଲ ମ୍ୟାଟରଟାରେ ଆପଣଙ୍କର ଟିକେ ଫ୍ରିଡ଼ମ୍ ଅଛି। ଏ ଯେଉଁ ମ୍ୟାଟରଟାରେ ଯେଉଁଥିରେ ପିଲାମାନେ ପାଠ ପଢ଼ୁଛନ୍ତି, ସେଥିରେ ଝିଅ ପିଲାମାନଙ୍କର କ୍ୟାରିୟର ଅଛି, ତାଙ୍କର ବ୍ୟକ୍ତିଗତ ଚରିତ୍ର ଜୀବନଯାପନ କରିବେ ଭବିଷ୍ୟତରେ। ତେଣୁ ଏଥିରେ ମଧ୍ୟ ବହୁତ ସଂଯମତା ଅବଲମ୍ବନ କରିବା ଦରକାର, ନହେଲେ ତାଙ୍କ ଉପରେ କ୍ଷତି ହେବ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ କୋଉମାନେ ପ୍ରଶ୍ନ ଉଠେଇବେ ଯେଉଁମାନଙ୍କର ପ୍ରକୃତରେ ନୈତିକତା ଅଛି? କିଏ 8 ମାସ ଜେଲରେ ଥିଲା, କିଏ ସେକ୍ସ ସୌଦାଗର, ସେକ୍ସ ରାକେଟ କେସ୍ରେ ସେମାନଙ୍କ ନାଁରେ ମାମଲା ଅଛି, ସେମାନେ ଯାଇକି ସାର୍ ପ୍ରଶ୍ନ ଉଠେଇବେ ନାରୀ ସୁରକ୍ଷାର କଥା, ଲୋକ ହସା ହେବା କଥା ସାର୍ ସେମାନଙ୍କୁ।
ନ୍ୟାଚୁରାଲି ଏ ଜିନିଷଟା ମୁଁ ସେୟା କହୁଛି, ଏଇ ଯେଉଁ ଜିନିଷରେ ଏନି ଟମ୍ ଡିକ୍ ହ୍ୟାରି ବା ଗୋଟେ ଗଣ୍ଡଗୋଳିଆ ଏ ଜିନିଷରେ ବହୁତ ଗୁଡ଼ିଏ ପଲିଟିକାଲ ପଞ୍ଚାୟତ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ ଅଛି, ସେଇଥିଲାଗି ନିଶ୍ଚିତ ଭାବେ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସେଠି ପଶ୍ଚିମ ଓଡ଼ିଶାରେ ତାଙ୍କର ଗୋଟେ ସ୍ଥିତି ବର୍ତ୍ତମାନ ଖରାପ ହୋଇଯାଉଛି। ତେଣୁ ସେମାନେ ନିଶ୍ଚିତ ଭାବେ ପଲିଟିକାଲ ମାଇଲେଜଟା ଉଠେଇବେ, କିନ୍ତୁ ତାର ଗୋଟେ ଲିମିଟ୍ ରହିବା ଦରକାର। ସେଇଟା ଯଦି ଏକ୍ସେସ୍ ଆମେ କରିବା, ସେ ଯେମିତି କହିଲେ ଆଜି ଜଣେ ଆମ୍ବୁଲାନ୍ସରେ ଯାଉଛନ୍ତି, ତାଙ୍କର ସେ ପେସେଣ୍ଟଟାକୁ ସେମାନେ ଛାଡ଼ୁନାହାନ୍ତି, ଏଇଟା ଏକ୍ସେସ୍ ହେଇଯିବ, ସେଥିରେ ସାଧାରଣ ଲୋକ କ୍ଷତିଗ୍ରସ୍ତ ହେବେ। ଦ୍ୱିତୀୟ କଥା, ସିଏ ଯେମିତି ସେଠି ଯେଉଁଟା ସେମାନେ ଆଶା କରୁଛନ୍ତି, ଯଦି କ୍ରିମିନାଲ ଲୋକ ତା ଦେହରେ ପଶିବେ, ଆମେ ଗୋଟେ କନଷ୍ଟାଣ୍ଟଲି ଏଇ ଆନ୍ଦୋଳନଟାକୁ ଏଇଟାକୁ ଏମିତି ହାଇଲାଇଟ୍ କରି ଚାଲିବା, ଫଳରେ କ'ଣ ହେବ, ସେଇ ଯେଉଁ ପିଲା ଯେଉଁମାନେ ଅଛନ୍ତି ସେଠି ତାଙ୍କ ଉପରେ କ୍ଷତି ହେବ। ଆମେ କ'ଣ କରିପାରୁଥାନ୍ତି? ବିରୋଧୀ ଦଳ ଗୋଟେ ଆମେ ଦେଖିବା ଯେ ଭାରତବର୍ଷରେ ଗୋଟେ ସିଚୁଏସନ୍ ହେଇଛି, ଭାରତବର୍ଷରେ ଛୋଟ ପିଲାଙ୍କ ଉପରେ, ଛୋଟ ଝିଅ ପିଲାଙ୍କ ଉପରେ ସେକ୍ସୁଆଲ୍ ଆସଲ୍ଟ ବଢ଼ିଛି ଏବଂ ୱାର୍କ ପ୍ଲେସ୍ରେ ମଧ୍ୟ କିଛି ସେକ୍ସୁଆଲ୍ ଆସଲ୍ଟ ବଢ଼ୁଛି। ସେଥିଲାଗି ସେ ୱାର୍କ ପ୍ଲେସ୍ ଆକ୍ଟ ଆସିଲା, ସେକ୍ସୁଆଲ୍ ହାରାସମେଣ୍ଟ ପ୍ରିଭେନ୍ସନ୍ ଆକ୍ଟ 2013 ଆସିଲା, ପୋକ୍ସୋ ଆକ୍ଟ ଆସିଲା, ଛୋଟ ପିଲାମାନଙ୍କ ପାଇଁ କେମିତି ସୁରକ୍ଷା କରାଯିବ ପ୍ରିଡେଟର ମାନଙ୍କଠାରୁ, କ୍ରିମିନାଲ ଆକ୍ଟିଭିଟିରୁ। ଏଇ ଦୁଇଟା ଆକ୍ଟ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ରହିବ, ପ୍ରତି ସ୍କୁଲରେ ରହିବ କମ୍ପ୍ଲେଣ୍ଟ କମିଟି, ଯେଉଁଥିରେ କି ହାରାସମେଣ୍ଟ, ସେକ୍ସୁଆଲ୍ ହାରାସମେଣ୍ଟ ହେଲେ ସେମାନେ ନେଇକରି ମହିଳା କର୍ମଚାରୀମାନେ ତାଙ୍କୁ କହିବେ। ଜିଲ୍ଲାରେ ରହିବ local committee, harassment committee, sexual harassment committee, ସେଠି ସେମାନେ ଯାଇ କହିବେ। ଏ ଯେଉଁ ବ୍ୟବସ୍ଥା ଗୁଡ଼ାକ ଅଛି, ଯଦି ଏ ବ୍ୟବସ୍ଥା ଗୁଡ଼ାକୁ ବିରୋଧୀ ଦଳ ଖାଲି ସେଇଟାକୁ ପ୍ରଚାର କରନ୍ତେ।
କିନ୍ତୁ ସାର୍, ଏଇଠି ପ୍ରଶ୍ନ ଉଠୁଛି ସାର୍, ବ୍ୟବସ୍ଥା ଯେତେବେଳେ ଚାଲିଛି, ଅର୍ଥାତ୍ ଇଏ ଗୋଟେ ଅନଗୋଇଂ ପ୍ରୋସେସରେ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ହେଉଛି, ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କୁ ପ୍ରେସମିଟ୍ରେ ଜଣାଉଛି ପୋଲିସ, ସବୁକିଛି ଯେତେବେଳେ ଚାଲିଛି, ଆପଣ ତାହେଲେ କ'ଣ ଚାହୁଁଛନ୍ତି ଏଇଠି ସାର୍? ଆଉ ଗୋଟେ ପ୍ରଶ୍ନ ଯେ ଲୋକ ପ୍ରକୃତରେ ଗଣତନ୍ତ୍ରରେ ବୋକା କି? ସପୋଜ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏଗେନଷ୍ଟରେ କହୁଛି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ କହୁଛି, ବା କଂଗ୍ରେସ ସେମାନଙ୍କ ଏଗେନଷ୍ଟରେ କହୁଛି, ଲୋକ ପରଖୁଛି ଯେ କୋଉଟା ସତ, କୋଉଟା ମିଛ, କୋଉଟା ଘଟଣା, କୋଉଟା ଅଘଟଣ, ଇଏ ଲୋକ ତ ପରଖୁଛି ବର୍ତ୍ତମାନ ସମୟରେ।
ନାଇଁ, ଦେଖନ୍ତୁ, ଏମିତି ବିରୋଧୀ ଦଳ କହିଦେଲେ ଲୋକ ତାଙ୍କ କଥାରେ ଭାସିଯିବେନି ବି। ଲୋକମାନେ ସେଠି କଳାହାଣ୍ଡି ଯଦି ଆପଣ ସିଚୁଏସନ୍ ଦେଖିବେ, କଳାହାଣ୍ଡିରେ ସେଠି କଂଗ୍ରେସ ଅଛନ୍ତି, ସେଇଠି ବିଜେଡ଼ି ବି ଅଛନ୍ତି, ସେଇଠି ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି। ଯଦି ଏ ଘଟଣା ଗୁଡ଼ାକ ଆଗରୁ ଏମିତି ସେ ଯେଉଁ କହୁଛନ୍ତି ଆଗରୁ ବାରମ୍ବାର ଚାଲୁଥିଲା, ସେଠି ତ ବିରୋଧୀ ଦଳ ନେତାଙ୍କ ଘର, ସେ ଜିନିଷଟାକୁ ପବ୍ଲିକକି ଆଣିପାରିଥାନ୍ତେ। ସେଠି ତ ଭକ୍ତ ଦାସ ହୁଅନ୍ତୁ, ସେଠି ଆମର ଆଉ MLA ଜଣେ ବି ଅଛନ୍ତି,
ସାଲୁଜା।
ଦୁଇ ଜଣ ଅଛନ୍ତି ସେଠି, ଭକ୍ତ ଦାସ ଜଣେ ବଡ଼ ଲିଡର ବି ଅଛନ୍ତି। ତେଣୁ ଯଦି ସେଠି ଏଇସବୁ ଇନସିଡେଣ୍ଟ ସେମାନେ ଜାଣୁଥାନ୍ତେ, ତାହେଲେ ଆଗରୁ ମଧ୍ୟ ସେମାନେ ପ୍ରିଭେନ୍ସନ୍ କରିଥାନ୍ତେ। ତେଣୁ ଯାହା ଜଣାପଡ଼ୁଛି, ସେଠି ବିରୋଧୀ ଦଳ ନେତା ଥାଇ MP ମଧ୍ୟ ସେଠି ଅଛନ୍ତି ବିଜେପିର। ତେଣୁ ବିଜେପିର MP ଅଛନ୍ତି, ବିରୋଧୀ ଦଳ ନେତା ଭବାନୀପାଟଣାରେ ଅଛନ୍ତି, କଂଗ୍ରେସ ନେତା ଅଛନ୍ତି ଏବଂ ସେଠି ଖରିଆରରେ MLA ଅଛନ୍ତି କଂଗ୍ରେସର। ତ ଏଇ ଯାହା ଜଣାପଡ଼ୁଛି, ଏ ଯେଉଁ ବ୍ୟକ୍ତି ଜଣକ ବୋଧେ ଯଦି ଅତି ହାଇଲି ଏକ୍ସପୋଜ ସେଠି ଏଇସବୁ ଭାଣ୍ଡାମି ଚାଲିଥାନ୍ତା କଲେଜରେ, ନିଶ୍ଚିତ ଭାବେ ଏମାନେ ସବୁ ଜାଣିପାରୁଥାନ୍ତେ। ଏମାନେ ବଡ଼ ବଡ଼ ଲୋକଗୁଡ଼ାକ, ଏମାନେ ଜାଣିପାରନ୍ତେ। ତେଣୁ କ'ଣ ଗୋଟେ ଲାପସେସ୍ ହେଇଛି ଯେଉଁଟାକି ଏମାନେ ଜାଣିପାରୁନାହାନ୍ତି।
ସାର୍, ଏଇଠି ଆଉ ଗୋଟେ କଥା ରାଜନୈତିକ ସ୍ତରରେ ମଧ୍ୟ ଉଠୁଛି ଯେ ଭାରତୀୟ ଜନତା ପାର୍ଟି 2017ରେ ଗୋଟେ ଅପ୍ରତ୍ୟାଶିତ ଫଳ ପାଇଥିଲା ଏବଂ ସେମାନଙ୍କର ଭୋଟ ପରସେଣ୍ଟେଜ ଠାରୁ ଆରମ୍ଭ କରି ସିଟ୍ ସଂଖ୍ୟାରେ ମଧ୍ୟ ଅଧିକ ବଢ଼ିଥିଲା। ତ ସେଇଟାକୁ ସେ ଆଧାର କରୁଛନ୍ତି କି ଯେ ବର୍ତ୍ତମାନ ସମୟରେ ଯଦି ଆମେ ଆଉ କିଛି ନେଗେଟିଭ ପଲିଟିକ୍ସ କରିବୁ, ହୁଏତ ଆମ ପାଖରେ ଅଧିକ ସଂଗଠନ ନଥାଇପାରେ, ଏଇ ହାୱାରେ ଆଉ କିଛି ପରସେଣ୍ଟେଜ ଅଫ୍ ଭୋଟ ଇନକ୍ରିଜ ହେଇଯିବ, ଆମେ ଆଉ କିଛି ସିଟ୍ ପାଇପାରୁ, ତ ସେଇଥିପାଇଁ ସାହାରା କି ଏଇଟା ଏଇ ପ୍ରସଙ୍ଗକୁ ନେଇକି?
ହଁ, ନିଶ୍ଚିତ ଭାବେ ସେଇଟା ସେମାନେ ଏଇଠି ହୁଅନ୍ତୁ, ସେଠି ମାହାଙ୍ଗା ହୁଅନ୍ତୁ, ସେମାନେ ଏଇ ଯେଉଁ ଇସ୍ୟୁ ଗୁଡ଼ାକ ଉପରେ ଏଇ ଯେଉଁ ଗୋଟେ ଲହଡ଼ି ଆସିବ, ସେ ଲହଡ଼ିରେ ସେମାନେ ଅନେକ କିଛି ବାଟ ଭାସିଯିବା ପାଇଁ ଚେଷ୍ଟା କରିବେ। ତେଣୁ ଏଇଟା ତାଙ୍କୁ ଗୋଟେ ଆଡ଼ଭାଣ୍ଟେଜ୍ ଦେବ। ତାଙ୍କର କଂଗ୍ରେସ ଭିତରେ ବିଭିନ୍ନ ପ୍ରୋବ୍ଲେମ୍ ଅଛି, ବିଜେପି ଭିତରେ ଦଳ ଭିତରେ ବିଭିନ୍ନ ପ୍ରୋବ୍ଲେମ୍ ଅଛି, ତାଙ୍କର ପଶ୍ଚିମ ଓଡ଼ିଶା ଲୋକଙ୍କୁ ନେତା କଲେନି, ତେଣୁ ସିଏ ମନ୍ତ୍ରୀ ହେଇପାରିଲେନି, ତ ତାଙ୍କ ଦଳ ଭିତରେ ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ଏଇଟା ଦ୍ୱାରା କଭର ହେଇଯିବ, ତେଣୁ ସେମାନେ ଚାହିଁବେ ମାଇଲେଜ୍।
କିନ୍ତୁ ସାର୍, ଏଗୁଡ଼ା ଆଉ କାମ ଦଉନି। ପଶ୍ଚିମବଙ୍ଗରେ କାମ ଦେଲାନି, ଓଡ଼ିଶାରେ ମଧ୍ୟ ଉପନିର୍ବାଚନ ମାନଙ୍କରେ କାମ ଦେଲାନି।
ହଁ, ନ୍ୟାଚୁରାଲି ବିଜେପି ଏଇ ଅପରଚୁନିଟିଟାକୁ ସେ ଯେଉଁ ଡିମାଣ୍ଡ କରୁଛନ୍ତି, ଗୋଟେ କୋଶ୍ଚିନ୍ ଆସୁଛି, ସେ ଡିମାଣ୍ଡ କରୁଛନ୍ତି ମନ୍ତ୍ରୀଙ୍କର ଇସ୍ତଫାଟା। ଏପଟେ ଯଦି ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପୋଜିସନଟା, ଯେମିତି ଆମେ ଦେଖିଲେ ଚିଲିକାରେ ଗୋଟେ ଏଭିଡେନ୍ସ ଆସିଲା, ବିଧାୟକ ନିଜର ବେଆଇନ କାର୍ଯ୍ୟକ୍ରମ କଲେ, ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା ଏବଂ ସେ ଆରେଷ୍ଟ ହେଲେ। ତେଣୁ ଯଦି ଏଠି ଡାଇରେକ୍ଟ ଯେଉଁଠି କିଛି ଏଭିଡେନ୍ସ ଆସୁଛି, ସେଠି ମୁଖ୍ୟମନ୍ତ୍ରୀ ତାଙ୍କର ଦଳର ସେ ଏମଏଲଏଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
କିନ୍ତୁ ଏଇଠି ସାର୍, ବିରୋଧୀଙ୍କର ଗୋଟେ ବୋଧହୁଏ ଇଚ୍ଛା ରହୁଛି ଯେ ଯେଉଁମାନଙ୍କୁ ଏଗେନ୍ଷ୍ଟରେ ଆମେ ଆଣିବୁ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ବାହାର କରିଦିଅନ୍ତୁ। ଆପଣ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଏଗେନ୍ଷ୍ଟରେ ଆଲିଗେସନ ଏବଂ ତଥ୍ୟ ପ୍ରମାଣ ସହିତ ଯେତେବେଳେ ଆସିଲା, ଲୋକାୟୁକ୍ତ ତଦନ୍ତ ଠାରୁ ଆରମ୍ଭ କରି ତାଙ୍କୁ ମଧ୍ୟ ପାର୍ଟିରୁ ବହିଷ୍କାର କରାଗଲା। ଆପଣ ପ୍ରଶାନ୍ତ ଜଗଦେବଙ୍କୁ ମଧ୍ୟ ଦେଖିଲେ ଏବଂ ଅତୀତରେ ତଳ ଦିନରେ ଦେଖିଲେ, କିନ୍ତୁ ଆଉ କିଛି ଯେଉଁମାନଙ୍କର ନାଁ ସେ ଉଠେଇଛନ୍ତି ସେମାନଙ୍କୁ କାହିଁକି ହେଇନି, ଏ ପ୍ରଶ୍ନ ବି ସେମାନେ ପଚାରୁଛନ୍ତି। ଅର୍ଥାତ୍ ସେମାନଙ୍କ ବିରୋଧରେ ସେମାନେ କିଛି ପାଇନାହାନ୍ତି ବୋଧହୁଏ, ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ହେଇନି।
ନାଇଁ, ଶୁଣନ୍ତୁ, ବିରୋଧୀ ଦଳ ଯାହାକୁ କହି, ବିରୋଧୀ ଦଳ ଯଦି କହିବ, ଯେଉଁଠି ଦୁଇଟା ପ୍ରକାର କଥା, ଗୋଟେ ଡାଇରେକ୍ଟ ଇନଭଲଭମେଣ୍ଟ ରହୁଛି, ଗୋଟେ ଇନଡାଇରେକ୍ଟ ଇନଭଲଭମେଣ୍ଟ କଥା ଉଠିପାରେ।
ଏକଦମ।
ଡାଇରେକ୍ଟ ଇନଭଲଭମେଣ୍ଟ ଯେମିତି ଆପଣ ଦେଖିଲେ, ସେଠି ଏମଏଲଏ ବି, ଚିଲିକା ଏମଏଲଏ ନିଜେ ବି କହିଲେ, ମୁଁ ରାଗିକିରି ମୁଁ ମୋର କଣ୍ଟ୍ରୋଲ ହରେଇଦେଲି, ତେଣୁ ଏମିତି ଗୋଟେ ଅସୁବିଧା ହେଇଗଲା, I am very sorry. ତ ସେଥିରେ ସେ ଗଲେ, ତାକୁ ଦଳରୁ ସସ୍ପେଣ୍ଡ କରାଗଲା, ସେ ଜେଲ୍ ଗଲେ ଏବଂ ସେଠି ବେଲ୍ ନେଇକରି ଆସିଲେ। ଏଥିରେ କିଛି ନାହିଁ। ସେଠି ମେହେର ବାବୁ ଦେଖିବେ ଆପଣଙ୍କର ସେ ଯେଉଁ ଭବାନୀପାଟଣା ପାଟନାଗଡ଼ରେ ସେ ଏମଏଲଏ ସେ ରାଗିକିରି ଜଣେ ଜେଇଁକି ବାଡ଼େଇ ଦେଇଥିଲେ, ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ତେଣୁ ଯେଉଁଠି ଡାଇରେକ୍ଟ ଏଭିଡେନ୍ସ ଅଛି ସେଠି ନିଶ୍ଚିତ ଭାବେ ଦଳରୁ ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳରୁ ବାହାର କରୁଛନ୍ତି, ତାଙ୍କୁ ସେ ଜେଲ୍ ଯିବାକୁ ପଡ଼ୁଛି। କିନ୍ତୁ ଯେଉଁଠି କିଛି ଏଭିଡେନ୍ସ ଆମ ପାଖେ ନାହିଁ, ସେ ବେସିସ୍ରେ ଯଦି ଲୋକକୁ ମାନେ ବିରୋଧୀ ଦଳ କଥାରେ ଯଦି ସରକାର ଚାଲିବେ, ତାହେଲେ ମୋତେ ଲାଗୁନି ସରକାର କେଉଁ ରାଜ୍ୟରେ ଏମିତି ଚାଲନ୍ତିନି।
ଏକଦମ। ଇଏ ତ ତାଙ୍କ ଦଳର କଥା ଯେ ସେ ପ୍ରକୃତରେ କାହାକୁ ରଖିବେ, କାହା ଏଗେନ୍ଷ୍ଟରେ ପ୍ରମାଣ ପାଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଯାହା ଉପରେ ପାଉନାହାନ୍ତି।
ନ୍ୟାଚୁରାଲି ଗୋଟେ ଏଭିଡେନ୍ସ ଦରକାର। ଯଦି ବିରୋଧୀ ଦଳ କିଛି ବିରୋଧୀ ଦଳଙ୍କର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ ମିଶ୍ର। ପୁଣି ଏ ପ୍ରସଙ୍ଗରେ ଆଲୋଚନା ହେବ ଲଗାତାର ଭାବରେ, କିନ୍ତୁ ପ୍ରସଙ୍ଗ ହେଉଛି ଦର୍ଶକ ବନ୍ଧୁ ଯେ ତଦନ୍ତ ଠିକ୍ ଚାଲିଛି ନା ନାହିଁ, ଯଦି ଚାଲିଛି ତାକୁ ଆମେ ବାଟବଣା କରିବା କି ନାହିଁ। ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ଅପରାଧିକ ଶ୍ରେଣୀର, କିଏ ସେକ୍ସର ସୌଦାଗର, କାହା ନାଁରେ ସେକ୍ସ ରାକେଟରେ ମାମଲା ଅଛି, କିଏ ହତ୍ୟା ମାମଲାରେ ଗିରଫ ହେଇକି ଜେଲ୍ ଯାଇଛି, ସେମାନଙ୍କର ନୈତିକତା ଅଛି କି? ଅନ୍ୟପଟେ ପ୍ରସଙ୍ଗ ହେଉଛି ଯେ ମନ୍ତ୍ରୀଙ୍କର ଗିରଫ ଦାବି କରିବା, ବହିଷ୍କାର ଦାବି କରିବା ଏବଂ ଯାହାକୁ ବିରୋଧୀ ଦଳ ଚାହିଁବେ ସେମାନଙ୍କୁ କାଢ଼ିବେ କି, ଅର୍ଥାତ୍ ନିଜେ ପୋଲିସ ହେବେ, ନିଜେ ବିଚାରପତି ହେବେ, ନିଜେ ଜନତା ହେବେ, ନିଜେ ବିରୋଧୀ ଦଳ ହେବେ କି? ଇଏ ତମାମ ପ୍ରଶ୍ନ ଉଠୁଛି। ଏବଂ ଆଉ ଗୋଟେ କଥା ଯେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ସବୁକିଛି ଯଦି ଅଛି, କୋର୍ଟରେ କାହିଁକି ଆଶ୍ରୟ ନେଉନାହାନ୍ତି, ଲୋକମାନଙ୍କୁ ରାସ୍ତାରେ କାହିଁକି ହନ୍ତସନ୍ତ କରୁଛନ୍ତି? ଏ ପ୍ରଶ୍ନ ଜନତା ସିଧାସଳଖ ପଚାରୁଛି। ଯଦି ଏ ମାମଲାରେ ଆହୁରି ବହୁତ କିଛି ଅଛି ଏବଂ ଆହୁରି ବହୁତ କିଛି ଦେଖା ବି ହେଉନି, ତାହେଲେ ବିରୋଧୀ ଦଳ ସରକାରଙ୍କୁ ସହଯୋଗ କରନ୍ତୁ, ପୋଲିସକୁ ସହଯୋଗ କରନ୍ତୁ ଏବଂ କୋର୍ଟରେ ଯାଇକି ଆଶ୍ରୟ ନିଅନ୍ତୁ। ଏ ପ୍ରଶ୍ନ ସାଧାରଣ ଜନତାଟି ପଚାରୁଛି। ସମୟ ସରିଛି ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ଏଇଠି ରଖିବା।